ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ ବିଡ଼ିଓ ତ୍ରିପୁରା ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଏସ୍ପି ଅମରେଶ ପଣ୍ଡା, ଜିଲ୍ଲା ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କହଁର, ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ, ଜିଲ୍ଲାର ସମସ୍ତ ବିଭାଗର ଅଫିସରମାନେ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଡୁଙ୍ଗୁରିପାଲି ବିଜେପି ମଣ୍ଡଳ ସଭାପତି ନିତେଇ ପାଲ ଡୁଙ୍ଗୁରିପାଲି ଅଞ୍ଚଳରେ କେତେକ ବୃହତ୍ ସମସ୍ୟା ଉପସ୍ଥାପନ କରିବା ସହିତ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଦେଇଥିଲେ। ସେଗୁଡ଼ିକ ହେଲା, ଡୁଙ୍ଗୁରିପାଲିର ଅତିରିକ୍ତ ତହସିଲ ଅଫିସକୁ ନିୟମିତ କରାଯାଉ, ଡୁଙ୍ଗୁରିପାଲିରେ ଏକ ଶୀତଳ ଭଣ୍ଡାର ଖୋଲାଯାଉ, ଡୁଙ୍ଗୁରିପାଲିରେ ଏକ ଶବ ବ୍ୟବଚ୍ଛେଦ କେନ୍ଦ୍ର କରାଯାଉ, ଡୁଙ୍ଗୁରିପାଲି ଡାକ୍ତରଖାନାରେ ଆହାର କେନ୍ଦ୍ର ଖୋଲାଯାଉ, ଡୁଙ୍ଗୁରିପାଲିଠାରେ ହୋଇଥିବା ଛତୁଆ ବଣ୍ଟନର ଦୁର୍ନୀତିର ତଦନ୍ତ କରାଯାଉ, ଡୁଙ୍ଗୁରିପାଲି ବ୍ଲକରେ ଖୋଲାଯାଇଥିବା ଲିଚ୍ ପିଟ୍ ଦୁର୍ନୀତିର ତଦନ୍ତ କରାଯାଉ। ଏହିସବୁ ସମସ୍ୟା ବାରମ୍ବାର ପୂର୍ବତନ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସେଥିପାଇଁ ଜନଶୁଣାଣୀ ଶିବିରକୁ ଆସିବାକୁ ଲୋକମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଆପଣ ଏହି ସମସ୍ୟାର ସମାଧାନ କରିବେ ବୋଲି ଆଶା କରୁଛୁ ବୋଲି ନିତେଇ ପାଲ ଜିଲ୍ଲାପାଳଙ୍କୁ କହିଥିଲେ। ନୂତନ ଭାବେ ଜିଲ୍ଲାପାଳ ଦାୟିତ୍ୱ ବହନ କରିଥିବା ସୂର୍ଯ୍ୟନାରାୟଣ ଦାସଙ୍କୁ ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ତରଫରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ବ୍ଲକ ସାମ୍ବାଦିକ ସଂଘ ତରଫରୁ ରତ୍ନାକର ସେଠ କହିଥିଲେ, ଆମ ଜିଲ୍ଲା ବିଷୟରେ ଆପଣଙ୍କ ଅଭିଜ୍ଞତା ଅଧିକ ଅଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆପଣଙ୍କ ଦ୍ୱାରା ଆମ ଜିଲ୍ଲାର ଉନ୍ନତି ନିଶ୍ଚିନ୍ତ ହେବ। ଗୋପାଳ ବାରିକ, ମୃତ୍ୟୁଞ୍ଜୟ ମିଶ୍ର ଓ ସଚେତନ ନାଗରିକମାନେ ଅଭିଯୋଗ କରିଥିଲେ, ଚିନାଜୋରିରୁ ଚେରୁପାଲି ରାସ୍ତାରେ ଥିବା ଖାଲଗୁଡ଼ିକ ଲାଗି ପ୍ରତିଦିନ ଦୁର୍ଘଟଣା ଘଟୁଛି। ଖାଲଗୁଡ଼ିକ ଜଲ୍ଦି ରିପେୟାରିଂ କରାଗଲେ ଅଞ୍ଚଳବାସୀ ଚିର ଉପକୃତ ଲାଭ କରିବେ ବୋଲି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ।
ଦେଖୁନ୍ ଆଜ୍ଞା, ମୁଇଁ ଆର୍.ପି. ସିଂ କଲେକ୍ଟର ଥିଲା ବେଲୁ ଆସୁଛେଁ ଜନଶୁଣାନିକେ। ଏ ଜାଗାରେ ଲୋକ ଯେନ୍ ଆଶା ନେଇକିରି ଆସୁଛନ୍, ସେଟା କିଛି ତାର ସୁଫଳ ନାଇଁ ମିଲବାର୍। ସେଥିର୍ଲାଗି ଦିନ ଦିନକେ ଲୋକଙ୍କର ସଂଖ୍ୟା କମି ଯାଉଛେ। ଅଫିସର ମାନେ ସେ ଯେନ୍ ଅଭିଯୋଗ ହଉଛେ, ତାର ଉପରେ କିଛି ଷ୍ଟେପ୍ ନାଇଁ ନେବାର୍। ସେଥିର୍ଲାଗି ଏଇଟା କମି ଯାଉଛେ ଲୋକଙ୍କର ଆସ୍ଥାଟା ପ୍ରଶାସନ ଉପରୁ।
ଆପଣଙ୍କର କାଣା ଆଜି ଅଭିଯୋଗ ରଖିଲେ?
ମୁଇଁ ସାମୂହିକ ଅଭିଯୋଗ ଆଣିକିରି ଆସିଥିଲି ବାରମ୍ବାର, ଡୁଙ୍ଗୁରିପାଲିରେ ଗୋଟେ ଶୀତଳ ଭଣ୍ଡାର ହେଉ, ଡୁଙ୍ଗୁରିପାଲିରେ ଗୋଟେ ଶବ ବ୍ୟବଚ୍ଛେଦ କେନ୍ଦ୍ର ହେଉ, ଆଉ ବହୁତ ଏନ୍ତା ସାମୂହିକ ସମସ୍ୟା ନେଇକିରି ଆସିଥିଲି। ସେଟା ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସେମାନେ କିଛି ତାର ସମାଧାନ ନାଇଁ କଲେ। ସେଥିର୍ଲାଗି ବୋଲିକିରି ଆଜି ଆସିଥିଲି ଏଇଟା। ଦେଖୁନ୍ ଆଜ୍ଞା, ଇ ଯେନ୍ ସରକାରୀ ଅଧିକାରୀମାନେ ଆଉଛନ୍, ଲାଖ ଲାଖ ଟଙ୍କା ଖର୍ଚ୍ଚ କରିକିରି ଇନ ଗସ୍ତ କରୁଛନ୍, ତାର କିଛି ସୁଫଳ ନାଇଁ ହେବାର୍। ଏଇଟା ଗୋଟେ ପ୍ରହସନ ହେଇଯାଉଛେ ଜନଶୁଣାନୀଟା। ନା କେ ଜନଶୁଣାନୀ ଏ, ଲୋକଙ୍କର ସୁବିଧା କିଛି ନାଇଁ ହେବାର୍। ଏଇଟା ଗୋଟେ ପ୍ରହସନ ହଉଛେ। ଆରୁ ଦିନୁ ଦିନକେ ଲୋକ ଆର୍ ନାଇଁ ଆସନ୍ କେ, ତାଙ୍କର ଭରସା ଉଠି ଯାଉଛେ। ଇନୁ ଆଗକେ ଯଦି ପ୍ରଶାସନ ଦୃଷ୍ଟି ନାଇଁ ଦେବା, କେନ୍ସି ଉପରେ କାର୍ଯ୍ୟକାରୀ ନାଇଁ ହେବା, ଲୋକର ଅସୁବିଧା ଦୂର କରବାର୍ ଲାଗି ଚେଷ୍ଟା ନାଇଁ କରବା ବୋଲେ ଲୋକ ଆରୁ ଇନକେ ଆବାର୍ ଲାଗି ବି ନାଇଁ ଚାହେଁବା।